ମେ ମାସରେ ଓଡ଼ିଶାରେ କରୋନା ପିକ୍ ଛୁଇଁଥିଲା। ଜୁନ୍ରେ ଧୀରେ ଧୀରେ କାବୁ ପାଇଥିଲା ସଂକ୍ରମଣ। ଦୈନିକ ଆକ୍ରାନ୍ତ ସଂଖ୍ୟା ଖସିଛି, ହ୍ରାସ ପାଇଛି ଆକ୍ଟିଭ୍ କେସ୍। ରାଜ୍ୟର କରୋନା ଗ୍ରାଫ୍ ଦର୍ଶାଉଛି, ଜୁନ୍ରେ ଦୈନିକ ସଂକ୍ରମଣ 61% ହ୍ରାସ ପାଇଛି। ଜୁନ୍ 1 ତାରିଖରେ ରାଜ୍ୟରୁ ଚିହ୍ନଟ ହୋଇଥିଲେ 8735 ଆକ୍ରାନ୍ତ। ଆଜି ଏ ସଂଖ୍ୟା ରହିଛି 3371। ଜୁନ୍ 1 ତାରିଖରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,73,732 ଥିଲା। ମାସେ ଭିତରେ ଏ ସଂଖ୍ୟା ବଢ଼ି 9,09,800କୁ ବୃଦ୍ଧି ପାଇଛି। ସଂକ୍ରମଣ ସହିତ ଦ୍ରୁତ ଖସିଛି ଆକ୍ଟିଭ୍ କେସ୍। ମାସେ ଭିତରେ 60% ହ୍ରାସ ପାଇଛି। ଜୁନ୍ 1 ତାରିଖରେ ରାଜ୍ୟରେ ମୋଟ 78,861 ସକ୍ରିୟ ମାମଲା ଥିଲା। ଏ ସଂଖ୍ୟା ଆଜି 31,422କୁ ଖସିଛି। ଅର୍ଥାତ୍ ମାସେ ଭିତରେ ଆକ୍ଟିଭ୍ କେସ୍ 47,439 କମିଛି। ଜୁନ୍ରେ ହସ୍ପିଟାଲରେ ଥିବା ଚାପ କମିଛି, କିନ୍ତୁ ଜୁନ୍ରେ ଉଦ୍ବେଗଜନକ ରହିଛି ମୃତ୍ୟୁ ସଂଖ୍ୟା। 30% ବଢ଼ିଛି ଡେଥ୍ କେସ୍। ଅଧିକାଂଶ ଦିନ ଦୈନିକ ମୃତ୍ୟୁ ସଂଖ୍ୟା 40 ଉପରେ ରହିଛି। ଚଳିତ ମାସରେ କରୋନା ନେଇଛି କେବଳ 1227 ଜୀବନ। ଜୁନ୍ 1 ତାରିଖରେ ମୃତ୍ୟୁ ସଂଖ୍ୟା ଥିଲା 2791, ଆଜି 4000 ଡେଇଁଛି। ଆଉ 48 ଜଣଙ୍କୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 4018କୁ ବୃଦ୍ଧି ପାଇଛି। ଜୁନ୍ରେ ବଢ଼ିଛି ଟେଷ୍ଟିଂ। ଅଧିକରୁ ଅଧିକ ଟେଷ୍ଟିଂକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଗତ 24 ଘଣ୍ଟାରେ 75,000ରୁ ଅଧିକ ନମୁନା ପରୀକ୍ଷା ହୋଇଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଉପକୂଳର କିଛି ଜିଲ୍ଲାରେ ଚିନ୍ତାଜନକ ରହିଛି। ଆଶା କରାଯାଉଛି, ଆଉ 15 ଦିନ ଭିତରେ ଅଧିକ ସୁଧାର ଆସିବ। ଅଧିକ ସଂକ୍ରମଣ ହାର ଥିବା ଜିଲ୍ଲାରେ ଫୋକସ୍ କରିବାକୁ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kalinga TV.